ଆଇସୁ କୋଉ ଜାଗାରେ ଅଛନ୍ତି, ଯଦି ଆମ ଡାକ ଶୁଣିପାରୁଛନ୍ତି, ତେଣୁ ଆମ ଟିକେଟ
ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଙ୍ଗମାନେ ବ୍ଲଗ୍ଟା ଷ୍ଟାର୍ଟ କରିବା ଶ୍ରାବଣ ମାସ ପାଣି ଢଳା। ଏଇ ସୋମବାର ଅଛି ଯେହେତୁ, ଆମେ ତ ଆସିଥିଲୁ ବରାଳବାଲୁଙ୍କେଶ୍ୱର ପାଣି ଢାଳିବାକୁ। ଆଜି ଦେଖିବେ ମାନେ ପାଣି ଢଳା ହେବ। ଆଉ ଏବେ ପୁରା ଭୋରର ସମୟ, ଚାଲନ୍ତୁ ଯିବା। ପୁରା ଏବେ ଗାଧେଇ ପାଧେଇ ଭୋରୁ ଭୋରୁ ପୁରା ବାହାରି ଯିବା ପାଣି ନେଇକିରି। ଏଇଠୁ ଆଉ ମାତ୍ର 1 କିଲୋମିଟର ଅଛି ମନ୍ଦିର। ଚାଲନ୍ତୁ ଆଜି ବରାଳବାଲୁଙ୍କେଶ୍ୱର ବୁଲିବା ଆଉ ଟିକେ ବୁଲାବୁଲି କରିବା। ସବୁ ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଗୋଡ଼ ହାତ ତ ଅବସ୍ଥା ନାହିଁ। ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓ ଯାଇ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ସକାଳର ସମୟ ଦେଖନ୍ତୁ, ପାଣି ଏବେ ଢାଳିବାକୁ ଆମେ ସବୁ ବାହାରିବୁ ମନ୍ଦିରକୁ। ଆମେ ଏଠି ରାତିରେ ଥିଲୁ କାଲି। ବର୍ଷା ପ୍ରବଳ, ଖୋଲା ଆକାଶରେ ଭିଜିବାର କଥା। ସେମାନେ ଦେଖନ୍ତୁ ସକାଳର ଦୃଶ୍ୟ, ଇଏ ବରାଳବାଲୁଙ୍କେଶ୍ୱର ଏରିଆ। ଆମେ ଏବେ ଗାଧେଇବୁ, ଏଇଠୁ ବାହାରିବୁ ଆଉ ମାତ୍ର 1 କିଲୋମିଟର। ଏଇଠି ଆମେ ରହିଥିଲୁ ରାତିରେ, ବର୍ଷା ବି ପ୍ରବଳ।
ହଁ, ଦେଖନ୍ତୁ, ମନ୍ଦିର ପୁରା କାଚା ଯାଉଛି। 6ଟା ବାଜିଲାଣି। ରାତିରେ ଭିଡ଼ ଥିଲା, ଆସିବା ବୋଲି ଗଲୁନି।
ଆପଣଙ୍କ ମା ଟିକେଟ କାଉଣ୍ଟରରେ ଅପେକ୍ଷା କରିଛନ୍ତି। ଆୟୁଷ କୋଉ ଜାଗାରେ ଅଛନ୍ତି, ଯଦି ଆମ ଡାକ ଶୁଣିପାରୁଛନ୍ତି, ତେଣୁ ଆମ ଟିକେଟ କାଉଣ୍ଟରରେ ଆସି ଆପଣଙ୍କ ମା ଅପେକ୍ଷା କରିଛନ୍ତି। ଆୟୁଷ ଯଦି ଡାକ ଶୁଣିପାରୁଛନ୍ତି, ଆପଣଙ୍କ ମା ଏଇ ଟିକେଟ କାଉଣ୍ଟରରେ ଅପେକ୍ଷା କରିଛନ୍ତି। 9 ବର୍ଷର ପିଲା ପାଖକୁ ଯାଆନ୍ତୁ, ଆପଣଙ୍କ ସମ୍ପର୍କୀୟ ଗାଡ଼ି ପାଖକୁ ଗଲେ।
ହ୍ୟାଲୋ, ଯୋଉ କୌଣସି ଲୋକ ଟିକଟ ନ କରୁଛନ୍ତି, ଅଫିସ ନେଇକି।
ଆସିବ ପୁଣି ଏପଟକୁ। ଇଏ କୋଉ ସିଷ୍ଟମ? ସାଙ୍ଗରେ ଏକା ସାଙ୍ଗରେ ଦି ଜଣ।
ତୁଳସୀ, ତୁଳସୀ, ମୁଁ ସୂଚନା କେନ୍ଦ୍ର ତୋ ବାପା ଡାକୁଛି, ଯଦି ଶୁଣିପାରୁଛୁ ସୂଚନା କେନ୍ଦ୍ର ଦେଇକି ଆସେ।
ଜଗତ ଭକ୍ଷଣ ସମ୍ପତ୍ତିଟି ଜଳ।
ଜୟ ବାବା ବରାଳେ।
କୋଉଠି?
କହୁଛୁ 1 କିଲୋମିଟର, 2 କିଲୋମିଟର।
ଆରେ ବାବା ଜୟ ହୋ।
ସେଇ ଜାଗା କହିଲେ।